ଆପଣମାନେ ଜାଣିଛନ୍ତି ସେ ଭୋଟ ନେଲା ବେଳେ କ'ଣ କହିଥିଲେ? ଭୋଟ ନେଲା ବେଳେ କହିଥିଲେ ପରିବର୍ତ୍ତନ। ଲୋକପ୍ରତିନିଧି ଯେତେବେଳେ ନବୀନ ବାବୁ ଥିଲେ ଏବଂ ଆମର ଯେତେବେଳେ MP ପ୍ରମିଳା ମ୍ୟାଡ଼ାମ୍ ଥିଲେ, ସିଏ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ କଥା ବୁଝୁଥିଲେ। ପରିବର୍ତ୍ତନ ନାରା ଦେଇକି ସେ MP ହେଇଛନ୍ତି, ପରିବର୍ତ୍ତନ କଥା କହିଛନ୍ତି, ସେ ଲୋକଙ୍କ ପାଖକୁ ଆସିବେ ନାହିଁ। ଆମ ନେତାମାନେ ଲୋକଙ୍କ ପାଖକୁ ଆସୁଥିଲେ, ସେ ଲୋକଙ୍କ ପାଖକୁ ଆସିବେ ନାହିଁ, ଲୋକଙ୍କ କଥା ବୁଝିବେ ନାହିଁ। ଏଇ ପରିବର୍ତ୍ତନ ସେ କରିଛନ୍ତି ଏବଂ ଲୋକଙ୍କ ପାଖରେ ତାଙ୍କର କିଛି କାମ ନାହିଁ। ତାଙ୍କ ନେତାମାନେ ବର୍ତ୍ତମାନ ନିଜେ ନିଜେ ନିଜ ସ୍ୱାର୍ଥରେ ବ୍ୟସ୍ତ, ନିଜ ଦଳ ସଂଗଠନରେ ବ୍ୟସ୍ତ, କିନ୍ତୁ ଲୋକଙ୍କର ସମସ୍ୟାକୁ ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ହିଞ୍ଜିଳିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଠି ଯାହା ସମସ୍ୟା ଅଛି ସମସ୍ତ ସମସ୍ୟାକୁ ସମାଧାନ କରିସାରିଛନ୍ତି। ଆଉ ଯେଉଁଠି ଯାହା ସମସ୍ୟା ଅଳ୍ପ ଅଳ୍ପ ଅଛି ତାକୁ ସମାଧାନ କରୁଛନ୍ତି। ଏଠି କାହା ଉପରେ, କେଉଁ ସାଂସଦଙ୍କ ଉପରେ, ଅନ୍ୟମାନଙ୍କ ଉପରେ, ବିଜେପି ନେତାଙ୍କ ଉପରେ ନିର୍ଭର କରି ହିଞ୍ଜିଳିବାସୀ ରହିନାହାନ୍ତି। ହିଞ୍ଜିଳିବାସୀ ନିର୍ଭର କରିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ ପଟ୍ଟନାୟକ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଏ ନିର୍ବାଚନ ମଣ୍ଡଳୀରେ କରୁଛନ୍ତି।